ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା। ଆଜି ପାଣି ପଞ୍ଚାୟତ ପକ୍ଷ ତରଫରୁ ଆୟୋଜିତ ହୋଇଥିବା ଡିଭିଜନ ସ୍ତରୀୟ ଏସେ ରାଇଟିଂ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିକି ପ୍ରଥମ ପୁରସ୍କାର ପ୍ରାପ୍ତ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ଏଇ ପାଣି ପଞ୍ଚାୟତ ପକ୍ଷ ପାଳନ ପକ୍ଷରୁ ଆମେ ଜାଣିପାରିଲେ ଯେ ଆମେ ପାଣିକୁ କେବେ ବି ଅପବ୍ୟବହାର କରିବା ନାହିଁ, ତାକୁ ବଞ୍ଚେଇବା ଏବଂ ପାଣି ବହୁତ ଆବଶ୍ୟକ ଆମ ଜୀବନରେ ଏବଂ ତାକୁ କିପରି ସୁବିନିଯୋଗ କରିବା, ତାହା ଆମ ସମସ୍ତଙ୍କୁ ଏହି ପାଣି ପଞ୍ଚାୟତ ପକ୍ଷରୁ ଶିଖିବାକୁ ମିଳିଛି ଏବଂ ତାହା ଆମେ ସମସ୍ତେ ଆମ ଜୀବନରେ କାର୍ଯ୍ୟକାରୀ କରିବୁ ଏବଂ ଜଳକୁ ବଞ୍ଚାଇବା ପାଇଁ ଆମେ ଶପଥ ନେଇଛୁ। ଧନ୍ୟବାଦ।
ସହିତ କେତେ ପିଲାମାନେ ସବୁ ପ୍ରାଇଜ୍ ପାଇଲେ?
ଆଜ୍ଞା, ପାଞ୍ଚଟା କମ୍ପିଟିସନ୍ ଟୋଟାଲ୍ ହେଇଥିଲା, ତ ସେଥିରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପୁରସ୍କୃତ କରାଗଲା। ତ ଏମିତିରେ ପାଖାପାଖି 15 ଜଣ ପିଲାମାନଙ୍କୁ ଆଜି ପୁରସ୍କୃତ କରାଯାଇଛି।
କମ୍ପିଟିସନ୍ ହେଇଥିଲା କହିପାରିବେ?
ଆଜ୍ଞା, ବକ୍ତୃତା, ଓଡ଼ିଆ ବକ୍ତୃତା, ଏସେ ରାଇଟିଂ ଓଡ଼ିଆ, ତାପରେ ହେଇଥିଲା କୁଇଜ୍, ଚିତ୍ରାଙ୍କନ କମ୍ପିଟିସନ୍, ଏମିତି ବହୁତ ସାରା କମ୍ପିଟିସନ୍ ହେଇଥିଲା। ଟୋଟାଲ୍ ପାଞ୍ଚଟା ଟପିକ୍ ଉପରେ ହେଇଥିଲା।
ବହୁତ ଖୁସି ଅଛ?
ଆଜ୍ଞା, ବହୁତ ଖୁସି ଅଛି ଏବଂ ମୁଁ ୟା ପରେ ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ ସିଲେକ୍ଟ ହେଇଛି। ସେଥିରେ କେମିତି ଗଞ୍ଜାମର ନାଁ ରହିବ, ମୁଁ ତା ପ୍ରତି ଦୃଷ୍ଟି ଦେବି।
ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଏବଂ ଓଏଭି ବିଦ୍ୟାତଳୀର ଜଣେ ଛାତ୍ରୀ ଏବଂ ଓଡ଼ିଆ ବକ୍ତୃତା କମ୍ପିଟିସନରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଏହି ପାଣି ପଞ୍ଚାୟତ ପକ୍ଷରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ବହୁତ ଖୁସି ଅନୁଭବ କରୁଛି ଏବଂ ଏଥିରେ ଆୟୋଜିତ ହୋଇଥିବା ଜଳର ସଂରକ୍ଷଣ ପାଇଁ ସମସ୍ତଙ୍କୁ ବହୁ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି ଏବଂ କୃଷକଙ୍କ ପାଇଁ ମଧ୍ୟ ବହୁ ସ୍କିମ୍ ଅଣାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ କୃଷକମାନେ ଆଜିକାଲି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜଳ ହେଉଛି ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କେବଳ ତିନି ତିନି ଭାଗ ଥିଲେ ମଧ୍ୟ ସେଥିରୁ ବହୁତ ଜଳ ଆମର ଯେହେତୁ ଆମେ ଉପଯୋଗୀ କରିପାରୁନାହୁଁ ଏବଂ ସେହି କମ୍ ଜଳରୁ ମଧ୍ୟ ବହୁ କାରଣ ଯୋଗୁଁ, ଜଳର ଓଭର ୟୁଜ୍ ଯୋଗୁଁ ବହୁତ ଅବକ୍ଷୟ ହେବାରେ ଲାଗିଛି। ତେଣୁ ଏଥି ନିମନ୍ତେ ଏହି ଆୟୋଜିତ ପାଣି ପଞ୍ଚାୟତକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି, ଆମର ଏହି ଜଳର ଅମୂଲ୍ୟ ସମ୍ପଦର ମହତ୍ତ୍ୱପୂର୍ଣ୍ଣତାକୁ ବୁଝି ଏହି ସୁନ୍ଦର ଆୟୋଜନ କରିଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।